ବରଗଡ଼ ଜିଲ୍ଲା ଆର୍ ସୋନପୁର ଜିଲ୍ଲାର ଗ୍ରାମୀଣ ଅର୍ଥନୀତିର ମେରୁହାଡ଼ ହଉଛେ ଐତିହାସିକ ଭାଲିଆମୁଣ୍ଡା ବଜାର। ଇ ବଜାରଟା ଯଦି ସାଧାରଣ ହିସାବେ ଦେଖମା ବେଲେ ଶନିବାର ଦିନ ବସିଥିସି। ଆର୍ ଇ ବଜାରରେ ଏନ୍ତା କେନ୍ସି ଜିନିଷ ନାଇଁନ ଯେନ୍ଟା ନାଇଁ ମିଲେ। ହେଲେ ଯେହେତୁ ଆଇବାର କାଲକେ ନୂଆଁଖାଇ ଅଛେ ଆର୍ ନୂଆଁଖାଇର ଆଘର ଦିନ ତିହାରୀ ବଜାର ବସିଥିସି, ତ ଇ ଯେନ୍ ଭାଲିଆମୁଣ୍ଡା ବଜାରଟା ଶନିବାର ଦିନ ବସୁଥିଲେ ବି ଆଜି ନୂଆଁଖାଇ ଲାଗି ତିହାରୀ ବଜାର ଇନ ବସିଛେ। ଆର୍ ଇନ ସେ ସବୁ ଜିନିଷ ମିଲୁଛେ ଯେନ୍ଟା ନୂଆଁଖାଇନେ ଲୋକମାନେ ବ୍ୟବହାର କରିଥିସନ୍, ଜିନିଷ ଲାଗିଥିସି। ତ ଇନେ କେନ୍ତା ହିସାବେ ଘିନା ବିକା ଚାଲିଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ବର୍ତ୍ତମାନ ଗଣେଶ ପୂଜା ସାରିଲି ଆର୍ ଆସନ୍ତାକାଲି ଯେହେତୁ ଆମର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ବହୁତ ଧୁମଧାମରେ ପାଳିତ ହେସି, ସେଥିର୍ଲାଗି ବଜାର ଟିକେ ନି କରେ ବୋଲିକରି ନି ଚଲେ। ସେଥିର୍ଲାଗି କୁଟୁମ୍ ବାଟୁମ୍ ଆମେ ମଜା ମଜଲିସ୍ କର୍ମୁ। ତୁନ୍ ଶାଗ୍ ଘିନି ଆଇଛେଁ ଭାଲିଆମୁଣ୍ଡା ବଜାରକେ। ଇ ବଜାରରେ ପ୍ରାୟ ଯୁଡ଼େ ପଞ୍ଚାୟତର ଲୋକମାନେ ନିର୍ଭର କରସନ୍, ବାଦିବାହାଲ ପଞ୍ଚାୟତ ଏବଂ ଯୋଗୀସଡ୍ଡା ପଞ୍ଚାୟତ। କିଛି ନାଇଁ ହେଲେ ବି 20-25 ଖଣ୍ଡ ଗାଁ ଲୋକେ ଏଇ ବଜାରରେ ନିର୍ଭର କରସୁଁ ଏବଂ ପନିପରିବା ବହୁତ ଶସ୍ତାରେ ମିଲ୍ସି। ବର୍ତ୍ତମାନ ନୂଆଁଖାଇ ବଜାର ଅଛେ, ବହୁତ ଧୁମଧାମରେ ଲୋକମାନେ ଘିନା ବିକାରେ ବ୍ୟସ୍ତ ଅଛନ୍। ମୁଇଁ ବର୍ତ୍ତମାନ ପନିପରିବା ଆଗରେ ପୁଟଲ, ଝୁନଗା, ବାଇଗଣ, ଆଲୁ, ଟମାଟୋର ଇତ୍ୟାଦି ଘିନିଛେଁ। ଆଉ ଇ ବଜାରକେ ବରଗଡ଼ ଜିଲ୍ଲାରୁ ବି, ସମ୍ବଲପୁର ଜିଲ୍ଲାରୁ ବି, ଆଉ ବଲାଙ୍ଗୀର ଜିଲ୍ଲାର ବାସିନ୍ଦା ମୁଇଁ ସବୁଆଡ଼ୁ ଆସୁଛନ୍। ଏଠାନେ ନୂଆଁଖାଇ ଗଣପର୍ବ ବାସି ଦିନଟା ବହୁତ ମଜା ମଜଲିସରେ ଆମେ ପାଳନ କରସୁଁ। ଏନେ ତାମାନେ ବାସି ତାମାନେ ଆମର୍ ଛେଳି ମେଲଛା ବହୁତ ପରିମାଣରେ ବିକ୍ରି ହେସନ୍। ଇ ବଜାର ଏଥର ବହୁତ ପ୍ରସିଦ୍ଧ ଅଛେ।
ଆଜି କାଣା କାଣା ମିଲୁଛେ?
ଆଜି ବହୁତ ପ୍ରକାର ପନିପରିବା, ସାରୁ, ଆଳୁ, ତାପରେ ବନ୍ଧାକୋବି, ଫୁଲକୋବି, ବାଇଗଣ, ପାତଳଘଣ୍ଟା, ବହୁତ ଭେରାଇଟିର କାଙ୍କଡ଼, ତାପରେ ବିଭିନ୍ନ ପ୍ରକାର ଫୁଲକୋବି ଇତ୍ୟାଦି ଅନେକ ଭେରାଇଟିର ପନିପରିବା ଆଜି ବଜାରକେ ଆସିଛେ ଏବଂ ଆମେ ବହୁତ ଉଷଦ ହେଇକରି ଆମେ ବଜାର କରୁଛୁଁ।
ଏ ବଜାର ଶନିବାର ଦିନ ବସି ଆର୍ ଏଟା ନୂଆଁଖାଇ ଦିନ, ସେଥିର୍ଲାଗି ସେପାରେଟ୍ ଏଟା ବସିଛେ। ଆର୍ ସମସ୍ତେ ନୂଆଁଖାଇ ଲାଗି ତୟାର ହେଇକରି ଚାଷୀ ମୂଲିଆ ସମସ୍ତେ ବଜାରକେ ପ୍ରାୟ ସେମାନେ ଆସବାର୍ ଲୋକ ବି ଆସିକରି ତୁନ୍ ଶାଗ୍ କିଣିବାର୍କେ ନେଉଛେ। ଆଲୁ, ସାରୁ, ମୁଖ୍ୟତଃ ସାରୁ ଗୋଟେ ନୂଆ ଜିନିଷ ବୋଲିକରି ସାରୁକେ ଆମେ ପହେଲା କିଣିସୁଁ। ତାପରେ ଆଲୁ, ପାତଲଘଣ୍ଟା, ପନିପରିବା ଯେନ୍ଟାକି କୋବି, ପାତଲଘଣ୍ଟା, ଝୁନଗା, ଝୁଲେର୍, ଏ ସମସ୍ତ ସବୁ ଟିକେ ଟିକେ, ପୋଟଲ, ତାପରେ ଜିରା ମସଲା, ତେଲ ସବୁ ଟିକେ ଟିକେ ସବୁ ନେବାର୍କେ ପଡ଼ୁଛେ। ଆମର୍ ଜିନିଷ୍ ଖାଇଲାଟା ବି ସେଦିନ ଖାଇବାର୍ ଲାଗି ଟିକେ ଇଚ୍ଛା ଲାଗ୍ସି, ସେଥିର୍ଲାଗି ସମସ୍ତେ ଆମେ ମାନେ କିଣିକରି ନେସୁଁ।
ଦୁଇ ପଇସା ଅଧିକା ପଡ଼ିଲେ ବି କିଛି ନାଇଁ।
ହଁ, ଦୁଇ ପଇସା ଅଧିକା ପଡ଼ଲେ ବି ଆମେ ସମସ୍ତେ ନେଇକରି ଖାଏସୁଁ।
ଆମେ ରାକ୍ଷୀ ବିକି ଆଇଛୁଁ। ମହାପ୍ରଭୁ ନ ଲାଗ୍ସି। ଆମେ ବି ହେନ୍ତା ଖାଇମୁ ମିଶିକରି। ଆମେ ଚାରିଟା ଭାଇ ସବେ ମିଶିକରି ନୂଆ ଖାଏସୁଁ। ରାକ୍ଷୀ କେନ ବିକ୍ରି ହଉଛି? ଏନ୍ତା 200 300 ହେଇଥିବା।
ଆମେ ବାଲିଜୁରୀ ବଜାରରୁ ମେହେରମାନଙ୍କର ସମ୍ବଲପୁରୀ ଶାଢ଼ୀ ଆଣସୁଁ ଆଉ ଏଠି ଠିକ୍ ରେଟ୍ରେ ବିକ୍ରି ହେଉଛି।
ଯେ କେନ୍ଟା ବେଶୀ କିଣୁଛନ୍?
ଆଉ ସମ୍ବଲପୁରୀ ବେଶୀ କିଣୁଛନ୍। ସମ୍ବଲପୁରୀ ମାର୍କେଟ ଆସିଗଲାଣି ବର୍ତ୍ତମାନ ଆଉ ରେଟ୍ ଠିକ୍ ଅଛି।
ନୂଆଖାଇ ଲାଗି କେନ୍ତା କାଣା ବଜାର?
ନୂଆଖାଇଲେ ଟିକେ ଭଲ ଚଳୁଛେ, ଦୁଇ ପଇସା ଠିକ୍ ହିସାବରେ ମିଳୁଛି ବୋଲି।
ଇ ବଜାର ବାବଦେ ଟିକେ କୁହନ୍ତୁ।
ହଁ, ଏ ବଜାରରେ ତ ଠିକ୍ ଅଛି ଆମର ବିକ୍ରି।
କେନୁ କେନୁ ଆଇଛନ୍?
ଆମେ ମେଣ୍ଢାରୁ ଆସିଛୁ, ଲୋଇସିଙ୍ଗାରୁ, ବଲାଙ୍ଗୀରରୁ, ପାଖ ପାଖ ଅଞ୍ଚଳରୁ ବି ବଡ଼ ବଡ଼ ବେପାରୀମାନେ ଆସିଛନ୍। ହଁ, ଆରାମସେ ନୂଆଖାଇ ଦୁଇ ପଇସା କମାଲେ କାଣା ଭଲ ନୂଆଖାଇ ହେବା। ଆରୁ ଆମେ ବି ନିଜେ ବିକୁଛୁଁ, ନିଜେ ବି ସହଯୋଗ କରୁ ସବୁଥି।
ଠିକ୍ ଚାଲିଛେ ଧନ୍ଦା ବିକ୍ରି ବଣ୍ଟା ଠିକ୍ ହଉଛେ। ହଁ, ମୋରଟା ତ ଦୁଇଟା ତିନିଟା ଜିନିଷ ଆଜ୍ଞା ବିକିଲି ନ, ଭଲ୍ ଚଲ୍ଲା ବଜାର ବି ଭଲ୍ ବସିଛେ। ବଜାରକେ ଏଇଟା ସବୁ ଆଜ୍ଞା ବାହାରୁ ମାଲ୍ ଆଉଛେ ଗାଡ଼ି ମଟର ଥି, ଏନେ ଘିନୁଛୁଁ ବିକୁଛୁଁ। ହଁ, ଏନେ ବରଗଡ଼, ବଲାଙ୍ଗୀର, ବରପାଲି ଇଆଡ଼ୁ ମାନେ ମାଲ୍ ଆଉଛେ। ହଁ, ଏଇଟା ସବୁନୁ ବଡ଼ ବଜାର ଆଜ୍ଞା, ଆମର ଭାଲିଆମୁଣ୍ଡା ବଜାର। ହଁ, ଆଜ ନୂଆଁଖାଇ ଲାଗି ବସେଇଛୁଁ, ନହେଲେ ଶନିବାର ଦିନ ବସାସୁଁ। ହଁ।
ଆମର ଏଇଟା ଶନିବାର ବଜାର ହେଉଛି ଆମର ବଲାଙ୍ଗୀର, ବରଗଡ଼, ସୋନପୁର ତିନିଟା ଜିଲ୍ଲାର ଗୋଟେ ପ୍ରସିଦ୍ଧ ବଜାରଟେ, ଯେନ୍ଟାକି ଶନିବାର ଦିନ ହୁଏ। ବଟ୍ ଏବେ ନୂଆଁଖାଇ ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ, ତାର୍ ଲାଗି ଲୋକମାନେ ସଜବାଜ ହଉଛନ୍, ତ ତାର୍ ସ୍ପେଶିଆଲ୍ ସେଥିର୍ଲାଗି ମାନେ ଗୋଟେ ବଜାର ଆଜି ଅର୍ଗାନାଇଜ୍ କରିଛନ୍। ଆଉ ଏ ବଜାରରେ ବି ପନିପରିବା ଯାହା ଆମ ନୂଆଖାଇର ସାମଗ୍ରୀ ମିଲଛେ ଇଏ ହେଉଛି। ଆଉ ଶନିବାର ବଜାର ଯେଉଁ ଭାଲିଆମୁଣ୍ଡାରେ ବସୁଛି, ଏଇଟା ହେଉଛି ଆମର ଅଞ୍ଚଳର ଗୋଟେ ଅର୍ଥନୈତିକ ମେରୁଦଣ୍ଡ କହିଲେ ଚଲବା। ସବୁ ଯେତେ ପନିପରିବାର ଆମର ତ ନୂଆଖାଇରେ ସ୍ପେଶିଆଲ୍ 15-20ଟା ତିଅଣ ହୁଏ, ସେଥିର୍ଲାଗି ଆମେ ସବୁ ପ୍ରକାର ପନିପରିବା କିଣୁ। ବର୍ଷରୁ ତାମାନେ ଗୋଟେ ଦିନ ଆମେ ସବୁଠାରୁ ବହୁତ ମାନେ ପଇସା ଖର୍ଚ୍ଚ କରିକି କିଣୁ, ଆଉ ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ଦେଇକିରି ଆମେ ପୂଜା କରସୁଁ।
ଆଜି ମୁଇଁ କଙ୍କଡ଼ୋ, ଜହ୍ନି ଆର୍ ମିର୍ଚା ଆର୍ ପୁଟଲ ରଖିଛେ। ଆଜି ବିକ୍ରି ଭଲ୍ ହେଇଛେ। ନୂଆ ଆଜି ଗଣେଶ ପୂଜା, କାଲକେ ନୂଆଁଖାଇ ଅଛେ, ଆମର୍ ପର୍ବ ଭଲ୍ ଅଛେ। ବଜାରରେ ସବୁ ରେଟ୍ ଠିକ୍ ଅଛେ, ସବୁ ଠିକ୍ ଅଛେ। ଆମେ ଲାଭ ପାଇଛୁଁ ବେପାରରେ, ଆରୁ ଆମେ ଭଲସେ ନୂଆ ଖାଇମୁ। ଇ ବରଷଟା ଭଲସେ ଆମର୍ ଜିନ୍ଦଗି କାଟମୁ।
ଶୁଣୁଥିଲେ ବେପାରୀମାନଙ୍କୁ, ଗ୍ରାହକମାନଙ୍କୁ। ନୂଆଁଖାଇ ଆଗନୁ ବସିଛେ ତିହାରୀ ବଜାର। ଇ ଭାଲିଆମୁଣ୍ଡା ବଜାରରେ ଏନ୍ତା କେନ୍ସି ଜିନିଷ୍ ନାଇଁନ ଯେନ୍ଟା ନାଇଁ ମିଲବାର୍। ନୂଆଁଖାଇନେ ଯାହା ସବୁ ବ୍ୟବହାର ଲାଗ୍ସି ସବୁ ମିଲୁଛେ। ପାତଲଘଣ୍ଟା, ଆଲୁ, ସବୁ ପନିପରିବା, ସାରୁ ମିଲୁଛେ, ନୂଆ କପଡ଼ା ମିଲୁଛେ, ରାକ୍ଷୀ ମିଲୁଛେ, କଡି, ହେଡ଼ୁଆ, ତେତେଲ ସବୁ ମିଲୁଛେ। ଏନ୍ତା କେନ୍ସି ଜିନିଷ୍ ନାଇଁନ ଯେନ୍ଟା ନାଇଁ ମିଲବାର୍। ଗ୍ରାହକମାନେ ଯେହେତୁ ସବୁନୁ ବଡ଼ ତିହାର ଏ, ସେଥିର୍ଲାଗି ଲୋକମାନେ ଆସୁଛନ୍ ଆର୍ ଦୁଇ ପଇସା ଅଧିକା ପଡ଼ଲେ ବି ଘିନିକିରି ନଉଛନ୍। ଠିକ୍ ସେନ୍ତା ବେପାରୀମାନେ ଦୁଇ ପଇସା ଲାଭ ମିଲଲେ ଆଇବାର୍ କାଲକେ ଭଲସେ ନୂଆ ଖାଇବେ ବୋଲିକରି ସେମାନେ ସଜବାଜ କରୁଛନ୍। ଜୁହାର।